ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ପାଣିପାଗ ବିଭାଗର ସୂଚନା ଅନୁସାରେ ଭିତରକନିକା ଏବଂ ଧାମରା ମଧ୍ୟରେ କେଉଁ ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା ଦାନା। ବର୍ତ୍ତମାନ ଆମେ ଅଛନ୍ତି ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳର ଏ ଦୋସିଙ୍ଗା ପଞ୍ଚାୟତର ଏକ ଉପକୂଳବର୍ତ୍ତୀ ଗାଁ, ଯାହା ନାଁ ହେଉଛି ଚାନ୍ଦିନୀପାଳ ଗାଁରେ ଆମେ ରହିଛନ୍ତି। ସେ ଚାନ୍ଦିନୀପାଳ ଗାଁରେ ଏକ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ମଧ୍ୟ ଆସିଗଲେଣି, ଆଶ୍ରୟ ନେଲେଣି। ବାତ୍ୟାକୁ ନଜରରେ ରଖି ସେମାନେ ଧୀରେ ଧୀରେ ଆସି ଏଠି ଆଶ୍ରୟ ମଧ୍ୟ ନେଉଛନ୍ତି। ଯଦି କହିବା ପାଖାପାଖି 150ରୁ 200 ସଂଖ୍ୟାରେ ମହିଳା ପୁରୁଷମାନେ ଆସି ଏଠି ଆଶ୍ରୟ ନେଇଛନ୍ତି। ଏଠି ଅନ୍ୟ ପ୍ରକାର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ପ୍ରଶାସନ ପକ୍ଷରୁ ସମୟ ଅନୁସାରେ ଏଠି ଆସି ରିଲିଫ ମଧ୍ୟ ପହଞ୍ଚାଯାଇଛି। ଏହା ସହିତ ଏଠି ପାଖରେ ରହିଛି ଆଦାନୀ ପୋର୍ଟ, ତେଣୁ ଆଦାନୀ ସଂସ୍ଥା ପକ୍ଷରୁ ମଧ୍ୟ ସହାୟତାର ହାତ ବଢ଼ାଯାଇଛି। ସେମାନେ ମଧ୍ୟ ଏଠାକୁ ରିଲିଫ ପଠାଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ବାତ୍ୟା ଆଶ୍ରୟସ୍ଥଳର ଷ୍ଟୋର ରୁମ୍। ଆମ ସହିତ ଅଛନ୍ତି ଏ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ତାଙ୍କ ଘରୁ ଡାକି ଆଣି ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ଏକ ପ୍ରକାର କହୁଛନ୍ତି, ସେ ରହିଛନ୍ତି ଆଶା ଦିଦି ଆମ ସହିତ ରହିଛନ୍ତି। ତାଙ୍କୁ ଆଲୋଚନା କରିବା କେତେ ଚ୍ୟାଲେଞ୍ଜିଂ ରହୁଛି, କେମିତି ସେ ଲୋକମାନଙ୍କୁ ବୁଝେଇ ସୁଝେଇ ଏଠିକି ଆଣୁଛନ୍ତି ଏବଂ ସେମାନଙ୍କର ଯତ୍ନ ନେଉଛନ୍ତି।
ଏଇଟା ତ ବିଶେଷ କରି ସମୁଦ୍ର, ମାନେ ସମୁଦ୍ର ପାଖର ତ, ସେଇଥିପାଇଁ ସେ ଆଗରୁ ବହୁତ ବାତ୍ୟା ଖାଇଛନ୍ତି, ସେମାନଙ୍କର ଡର ବି ଅଛି ତାଙ୍କ ଭିତରେ। ସେଇଥିପାଇଁ ଆମର ସରକାରରୁ ନିର୍ଦ୍ଦେଶ ହେଲା ଯେ ତମେ ଯେଉଁମାନଙ୍କର ଟାଇମ୍ ହେଇଛି, ଗର୍ଭବତୀ ମାଆମାନଙ୍କର ଯେଉଁମାନଙ୍କର ଧର 2-3 ଦିନ ଭିତରେ ଯାହାର ଡେଲିଭରି ହେବାର ଥିବ, ସେମାନଙ୍କୁ ଆମେ ସ୍ଥାନାନ୍ତର କରିଦେଇଛୁ ବାସୁଦେବପୁର ମେଡ଼ିକାଲକୁ। ଆଉ ଯେଉଁମାନଙ୍କର 42 ଦିନର ପିଲାମାନେ, ନବଜାତ ଶିଶୁ ଯେଉଁମାନେ, ସେମାନଙ୍କୁ ପଠେଇଛୁ ବି ବାସୁଦେବପୁର ପଠେଇ ଦେଇଛୁ କିଛି ଲୋକଙ୍କୁ। କିଛି ଲୋକଙ୍କୁ ରେଡ଼କ୍ରସକୁ ଡାକିକି ଯାଇକି ଆଣିଛୁ। ଯେଉଁମାନଙ୍କର ବୃଦ୍ଧ ଲୋକ, ଯେଉଁମାନେ ଦୌଡ଼ିକି ଯାଇପାରିବେନି, ହଠାତ୍ ଯଦି ପାଣି ଆସିଲା ତ ସେମାନେ ତ ଯାଇପାରିବେନି ନା, ସେଇଥିପାଇଁ ତାଙ୍କୁ ରେଡ଼କ୍ରସକୁ ଅଣାଯାଇଛି। ଆଉ ସରକାରଙ୍କର ଯେଉଁଗୁଡ଼ା ଯେଉଁ ଅନୁଦାନ ଦେଇଛନ୍ତି, ସେମାନେ ଖାଉଛନ୍ତି, ରହୁଛନ୍ତି। ଆଉ
ଆପଣ ଶୁଣୁଥିଲେ ଯେମିତି ଆଶା ଦିଦି କହୁଥିଲେ, ଏଠି ଲୋକମାନଙ୍କ ଗୋଟେ ପ୍ରକାର ଭୟ ରହିଛି, କାରଣ ଆଗରୁ ସେମାନେ ଅନେକ ବାତ୍ୟା ଏଇ ଅଞ୍ଚଳରେ ଦେଖିଛନ୍ତି। ଯେହେତୁ ଉପକୂଳକୁ ଲାଗିଛି ଏ ଗାଁଟି, ସମୁଦ୍ରର ଗୋଟିଏ ପଟରେ ଏ ଗାଁଟି ରହିଛି, ତେଣୁ ଲୋକମାନେ ପୂର୍ବରୁ ଅନେକ ବାତ୍ୟା ଦେଖିଛନ୍ତି। ଯଦି କହିବା ୟାସ୍ ବାତ୍ୟା, ଅନ୍ୟାନ୍ୟ ବାତ୍ୟା ମଧ୍ୟ ଏଠି ଦେଖିଛନ୍ତି। ତେଣୁ ଆମେ ଦେଖିବା ଲୋକମାନେ ଏଠି ରହିଛନ୍ତି, ଗୋଟେ ପ୍ରକାର ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହି ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ଆୟୋଜନ କରାଯାଉଛି। ଏଠି ସ୍ଥାନୀୟ ଲୋକମାନେ ଏବଂ ଆୟୋଜକମାନେ ରହିଛନ୍ତି, ଗାଁର ଯୁବକ ଗୋଷ୍ଠୀମାନେ ରହିଛନ୍ତି, ଯେଉଁମାନେ ଏଠି ଖାଦ୍ୟ ରାନ୍ଧିକି ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଯେମିତି ନିରାପଦ ଭାବେ ଏ ବାତ୍ୟାର ସମୟ ଟଳିଯିବ ଏବଂ ସେମାନେ ସୁରକ୍ଷିତ ରହି ପୁଣି ନିଜ ଘରକୁ ଫେରିବେ, ନିଜ ଘର ବାଡ଼ିକୁ ଦେଖିବେ, ସେଇଥିପାଇଁ ଏଠି ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସରକାରଙ୍କ ପକ୍ଷରୁ ଆସିଥିବା, ପ୍ରଶାସନ ପକ୍ଷରୁ ଆସିଥିବା ସମସ୍ତ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟାଯାଉଛି। ତେଣୁ ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର ହେଉଛି ଧାମରା ଅଞ୍ଚଳର ଚାନ୍ଦିନୀପାଳ ଏକ ଗାଁ। ଆମ ସହିତ ସେ ଚାନ୍ଦିନୀପାଳ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ଆଶ୍ରୟସ୍ଥଳୀର ଷ୍ଟକ୍ ରୁମ୍ର ଯିଏ ମ୍ୟାନେଜର ରହିଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ସେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ବାତ୍ୟା ପୂର୍ବରୁ ଏଠି ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
କାଲି 12ଟା 1 ଠାରୁ କଲେକ୍ଟର, ସବ୍ କଲେକ୍ଟର, ଭଲ ମନ୍ଦ ଯାବତୀୟ ଯାହା ଯିଏ ଆସିବା କଥା ସମସ୍ତେ ଆସିକି ବୁଲିକି ସମସ୍ତେ ତଦନ୍ତ କରି ଯାଇଛନ୍ତି। ଆଜି ବି ଆସିଥିଲେ, ଭଲ ମନ୍ଦ ସବୁ ବୁଝିକି ଯାଇଛନ୍ତି, ଅସୁବିଧା ନାହିଁ କିଛି। ରନ୍ଧାବଢ଼ା ଚାଲିଛି, ଖିଆପିଆ ଚାଲିଛି। ଆଉ ସକାଳୁ ଜଳଖିଆ ଦିଆହେଇଛି, ବିସ୍କୁଟ, ଚୁଡ଼ା ଆଉ ଗୁଡ଼ ସବୁ ଦିଆହେଇଛି, ଅସୁବିଧା କିଛି ନାହିଁ, ଆମ ସବୁ ଠିକ୍ ଭାବରେ ଚାଲିଛି।
ଆପଣ ଶୁଣୁଥିଲେ ଯେ ଷ୍ଟକ୍ ରୁମ୍ ଦାୟିତ୍ୱରେ ରହିଛନ୍ତି, ଲୋକମାନଙ୍କୁ ଯିଏ ସୁରକ୍ଷିତ ଭାବେ ଏଠି ସବୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେ କହୁଥିଲେ କେମିତି ଲୋକମାନଙ୍କ ପାଇଁ ଏଠି ସବୁ ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଆଉ ଏକ କକ୍ଷର ଦୃଶ୍ୟ, ଯେଉଁଠି ଅନ୍ୟାନ୍ୟ ମହିଳାମାନେ ରହିଛନ୍ତି, କିଛି ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ସେମାନଙ୍କୁ ଚାରିପଟୁ ଝରକା ବନ୍ଦ କରାଯାଇ ରଖାଯାଇଛି, ଯେମିତି ସୁରକ୍ଷିତ ଭାବେ ସେମାନେ ରହିବେ। କାରଣ ଏଇ ଠିକ୍ ବାତ୍ୟା ଆଶ୍ରୟସ୍ଥଳର ସମ୍ମୁଖରେ ରହିଛି ଉପକୂଳ, ବା ଆମେ ଯଦି କହିବା ସମୁଦ୍ର ରହିଛି, ଯେଉଁଠି ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମ ସହିତ ଏଇ ଅଞ୍ଚଳର ଯୁବକ ମଧ୍ୟ ରହିଛନ୍ତି, ଯିଏ ଆଶ୍ରୟସ୍ଥଳରେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, କ'ଣ କହିବେ ସିଏ ଏଥରକ?
ଆଗରୁ ତ ଆମେ ବାତ୍ୟା ଦେଖିନଥିଲୁ, ଏବେ ବି ଟିକେ ଭାବୁଛୁ ବାତ୍ୟାଟା କ'ଣ, କେମିତି କଷ୍ଟ ହୁଏ, ସେଇଟା ବାପା ମା' ମାନେ କହୁଥିଲେ ଯେ ବାତ୍ୟା ହେବ, ସେଇଟା ଆମେ ଆଜି ଜାଣିବାକୁ ପାଉଛୁ ଯେ ବାତ୍ୟାର ମାନେଟା କ'ଣ। ଏଠି ଆମକୁ ବହୁତ ସୁବିଧା ଅଛି ପ୍ରଶାସନ ତରଫରୁ। ପ୍ରଥମେ ଚୁଡ଼ା, ମୁଁ ଇଏ ଯେଉଁ ଆମର ଗୁଡ଼ ଦିଆଯାଉଛି, ବିସ୍କୁଟ ଦିଆଯାଉଛି। ତାପରେ ଦ୍ୱିପହର ପାଇଁ ରୋଷେଇ ହେଇଛି, ଭାତ, ଡାଲି ଆଉ ଖଟା, ଏମିତି ପ୍ରୋଗ୍ରାମ୍ ଅଛି।
ଆପଣମାନଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ସବୁ ବ୍ୟବସ୍ଥା ଏଠି କରାଯାଇଛି?
ଏଠି ବହୁତ ସେଫ୍ଟି ପାଇଁ କିଛି ବ୍ୟବସ୍ଥା ଅଛି। ଧର କିଛି ଅସୁବିଧା ହେଲେ ଧର ଜ୍ୟାକେଟ୍ ଏସବୁ ବ୍ୟବସ୍ଥା ଅଛି, ରେନକୋଟ୍ ବି ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ସେ ଯେମିତି କହୁଥିଲେ, ଏଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ପାଖରେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ପୋଲିସ ଭାଇମାନେ ମଧ୍ୟ ମୁତୟନ ହୋଇଛନ୍ତି। ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାୟ ପ୍ରତିଟି ଗେଟ୍ରେ ସେମାନେ ପଇଁତରା ମାରୁଛନ୍ତି, ଯେମିତି କୌଣସି ଲୋକ ବାହାରକୁ ନ ଯାଆନ୍ତି ଏଇଭଳି ପବନ ମେଘ ସମୟରେ। ସେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅଛନ୍ତି। ସେହିପରି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏଇ ଆଖପାଖ ଅଞ୍ଚଳରେ ଗୋଟେ ପ୍ରକାର ପେଟ୍ରୋଲିଂ କରୁଛନ୍ତି। ତାଙ୍କର ସବୁ ଜିନିଷପତ୍ର ମଧ୍ୟ ରଖିଛନ୍ତି, ଯେମିତି ଏମର୍ଜେନ୍ସିରେ ଯେଉଁ ସବୁ ଜିନିଷ ବ୍ୟବହାର କରାଯିବ, ଯେମିତି କହିପାରିବା ଏମର୍ଜେନ୍ସି ଲାଇଟ୍ ହଉ, ଏମର୍ଜେନ୍ସି ଲାଇଟ୍ କଥା କହିବା, ଏମର୍ଜେନ୍ସି ଲାଇଟ୍ ମଧ୍ୟ ରହିଛି। ନିଆଁ ଲିଭାଇବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରହିଛି। ସମସ୍ତ ପ୍ରକାର କଟର ରହିଛି, ଯଦି କୌଣସି ବାତ୍ୟା ସମୟରେ ଏ ଅଞ୍ଚଳରେ କୌଣସି ଗଛ କଟିକି ପଡ଼େ କିମ୍ବା କୌଣସି ପ୍ରକାର ଦୁର୍ବିପାକ ହୁଏ ହେବାର ସମ୍ଭାବନା ରହିଛି, ଜେନେରେଟର ମଧ୍ୟ ରହିଛି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।